ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ନୂଆଖାଇର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମସ୍ତଙ୍କୁ ମୋର ୟୁଟ୍ୟୁବ ଫ୍ୟାମିଲି, ୟୁଟ୍ୟୁବ ମେମ୍ବର ମାନଙ୍କୁ ନୂଆଖାଇ ଜୁହାର। ଆଉ ଆଜି କାଣା କାଣା କରବି ଯେ ଫିର ଆପଣମାନକେ ଦେଖାବି। ନୂଆଖାଇ ଆମେ କେନ୍ତା କେନ୍ତା ମନାଲୁ ଆଉ କାଣା କାଣା କଲୁ ଯେ ସବୁ ଆପଣମାନକେ ଦେଖାବି। ଆଉ ଆପଣମାନେ ବି କେନ୍ତା କେନ୍ତା ମନାଲେ, କାଣା କାଣା କଲେ ଯେ ସିଓର ମତେ କମେଣ୍ଟ କରବେ ଆଉ ଜଣାବେ। ତାହେଲେ ଚାଲୁନ୍ ଫେର ଦେଖମା ଆଜି ମୁଇଁ କାଣା କାଣା କରିଛେଁ ଯେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ। ଯେନ୍ ମାନେ ବି ଆମର ଚ୍ୟାନେଲ ନୂଆ ଅଛନ୍, ବିନା ସବସ୍କ୍ରାଇବ କରି ଦେଖୁଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ କେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିଦେବେ, ଯାହା ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ ଯିବା ଆଉ ମତେ ସପୋର୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତାହେଲେ ଚାଲୁନ୍ ଫେର ଦେଖମା କାଣା କାଣା କରୁଛେଁ ଯେ।
ଆଜି ନୀତି ତୋର ଦହି ଗଲେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, ସର୍ବଦା ଭକତି ଭାବେ ତୋତେ ଯେ ଗୁଣଇ। ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ, ତାହାର ଦାରିଦ୍ର୍ୟ ପଣ ଯାଏ ଦୂର ହୋଇ। ଦଣ୍ଡେ ଦଣ୍ଡେ ଯାଉଥିଲେ ବିଷ୍ଣୁ ଠାକୁରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦୈନୀ। ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା, ଚଣ୍ଡାଳୁଣୀ ଘର ଗୋଟି ପାଇଲା କଦୁବା। ନମସ୍ତେ ନମସ୍ତେ ମା ଗୋ ମା ଦୟାବତୀ, କୃପାମୟୀ ଜଗତଜନନୀ, ସଂସାର ପାଳିନୀ ଦୁଃଖ ନିବାରିଣୀ, ପତିତ ପାବନୀ ହେ ମା କୃପାମୟୀ, ଦୟାମୟୀ କୃପାମୟୀ, ସଂସାର ପାଳିନୀ ଦୁଃଖ ନିବାରିଣୀ ହେ ମା କୃପାମୟୀ।
କିଏ ପିଟୁଛି?
ବାସୁଦେବ କୃପାମୟ ଦୟାମୟ ଭାବଧାରୀ ଭକ୍ତ ବତ୍ସଳ। ଓମ୍ ଜଗନ୍ନାଥ ନମଃ ଶ୍ରୀ ମା ପାର୍ବତୀ ନମଃ ଭଗବତୀ ବାସୁଦେବାୟ ନମଃ ଶ୍ରୀ ମା ଜଗନ୍ନାଥ ନମଃ। ଓಂ ସଂ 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 ଶନି ମହାଗ୍ରହାୟ ନମଃ। ଓಂ ଛାୟାନନ୍ଦନ ରବିନନ୍ଦନ ପ୍ରଭୁ ଶନି ମହାଗ୍ରହାୟ ନମଃ। ନମଃ ନମଃ ରାହବେ ନମଃ। ସଂ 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 କେଶବ ନମଃ, ଶନି ମହାଗ୍ରହାୟ ମହାଗ୍ରହାୟ କେତୁ ମହାଗ୍ରହାୟ ନମଃ। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହୃଦାପୋଷାୟ ଦୀପಂ ନମସ୍ତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହୃଦାପୋଷାୟ ଦୀପಂ ନମସ୍ତେ। ଓಂ ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ ଉଜ୍ଜୟିନୀ ମହାକାଳ ଅହଙ୍କାର ଅମଳେଶ୍ୱରಂ ପରଲେ ବୈଦ୍ୟନାଥಂ ଚ ଦାଇନେ ଭୀମଶଙ୍କର ସେତୁବନ୍ଧେ ରାମେଶಂ ନାଗେଶಂ ଦାରୁକାବନେ ବାରାଣସୀ ବିଶ୍ୱସಂ ତ୍ରୟମ୍ବକಂ ବସମେ ତତ୍ର ହିମାଳୟ ତୁ କେଦାରಂ ଘୃଷ୍ଣେଶ୍ୱର ଶିବାଳୟ।
ଫାଷ୍ଟ ଇଟା ଦେଖୁନ୍, ମା ପୂଜା କରିଦଉଛନ୍, ତାରପରେ ପଛେ ରନ୍ଧାବଢ଼ା ହେନୁ କର୍ମୁ ସବୁ। ଆଉ ମୁଇଁ ସିଆଡ଼େ ରନ୍ଧାବଢ଼ା କରୁଛେଁ, ଇଆଡ଼େ ମା ପୂଜାକେ କରିଦଉଛନ୍ ବେଲେ ସେଟା ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ ଏଇଟା। ଆଉ ଫାଷ୍ଟ ପୂଜା କରିଦେମୁ, ତାରପରେ ରନ୍ଧାବଢ଼ା କର୍ମୁ। ରନ୍ଧାବଢ଼ା ହେନୁ ସଇଲେ ତାରପରେ ଯାଇକିନା ନୂଆ ଖାଇମୁ। ଆଉ ଏଇଟା ଦେଖୁନ୍, ମୁଇଁ ଆସିଛେ କିଚେନ୍କେ। ଆଉ କାବୁଲି ଚଣା ଯେନ୍ ଆଣିଥିଲେ ସେଟାକେ ବତୁରେଇ ଦେଇଥିଲି, ତାକେ ଫାଷ୍ଟ ଏଟା ମୁଇଁ ସିଝେଇ ଦେବି। ଆଉ ସିଆଡ଼େ କ୍ଷୀରିକେ ବି ବସେଇଦେବି। ଏନ୍ତା ତିନିଟା ଚୁଲା ଅଛେ, ତିନିଟା ହିଁ ହେବା। ଜଲ୍ଦି ଜଲ୍ଦି ସବୁ କରିବି। ମା ସିଆଡ଼େ ପୂଜା କରୁଛନ୍ ଆଉ ମୁଇଁ ଇଆଡ଼େ ମୋର୍ ରନ୍ଧାବଢ଼ା ଚାଲିଛେ। ବାବୁ ଏଇଟା ଶୁଇକିନା ନୁହେଁ ଉଠେ, ଶୁଇଛେ ଆଜି। ସେ ଉଠିଲେ ତ କରବାର୍ ଲାଗି ବି ନାଇଁ ଦିଏ। ଆଉ ଇଟା 5:30 କେନ୍ତା ହେଇଥିଲା, ଆଜି 4 ବଜାନୁ ଇଟା ଜଲ୍ଦି ଉଠିଛୁ। ଝାଡ଼ୁ ମାରି ମୁରା ଦେନୁ। ତାରପରେ ହେନୁ ରାତିକା ତ ମୁଇଁ ସବୁ କାମ ସାରି ଦେଇକିନା ହିଁ ଶୁଇଥିସି। ତାରପରେ ହେନୁ ଗଧା ବଢ଼ା ସଇଲା, ଆଉ ଏଟା ମା ପୂଜା କରୁଛନ୍, ମୁଇଁ ଇଆଡ଼େ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଏଟା ତରକାରୀ ନେ ବି ଦେବି ଆଉ ପନିର ବି କର୍ମୁ ବୋଲେ ଟିକେ ଦେବି କାବୁଲି ଚନା, ସେଥିର୍ଲାଗି ଏଟା ସିଝେଇ ଦେଇଛେଁ। ଆଉ ସିଆଡ଼େ ଏଖେନ୍ କ୍ଷୀରିକେ ବି ବସେଇଦେବି। ଆଉ କାଣା କାଣା ବନାବି ଆଜି ନୂଆଖାଇ ସ୍ପେଶାଲ ଯେ ଚାଲୁନ୍ ଫେର୍ ଦେଖମା। ଆଉ ଆପଣମାନେ କେନ୍ତା କେନ୍ତା ମନାଲେ ନୂଆଖାଇ ଯେ କମେଣ୍ଟ କରବେ। ଆଉ ସମସ୍ତେ ହିଁ ତ ଭଲ୍ ମନାସନ୍ ନୂଆଖାଇ। ଆମର୍ ଯେହେତୁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହଉଛେ ନୂଆଖାଇ। ଆଉ ଏଇଟା ଦେଖୁନ୍, କ୍ଷୀରି ବସିଛେ, ଇଆଡ଼େ ବସିଛେ ଚଣାକେ। ଆଉ ତାରପରେ ଦେଖୁନ୍, ଏଇଟା ମୋର୍ କ୍ଷୀରି ହେଇ ଆସିଲାନ, ମୁଇଁ ଆଉ ଦେଖେଇ ନାଇଁନ। ଆଜି ଏନ୍ତା ହିଁ ପୁରା ଫୁଲ୍ ଫୁଲ୍ ରେସିପି ମୁଇଁ ନାଇଁ ଦେଖାଏ, ଖାଲି ଟିକେ ଟିକେ ହେନ୍ତା ଦେଖେଇଦେବି। ଫୁଲ୍ ରେସିପି ଦେଖାବି କହିଲେ ତ ନାଇଁ ହୁଏ, ସବୁ ହରବର କାମ ଏ ନା। ଆଉ 10 ବଜା ଭିତରେ ହିଁ ନୂଆଖାଇ ସାରମୁ ବୋଲେ ସବୁ ରନ୍ଧାବଢ଼ା ସାରବାର୍ ଅଛେ। ଆଉ ଏଇଟା ଦେଖୁନ୍, ଇଆଡ଼େ ତରକାରୀ କରବାର୍ ଲାଗି ମା ଭାଜି ଦଉଛନ୍ ଆଉ ସିଆଡ଼େ ଆମିଲ ବସେଇ ଦେଇଛୁଁ। ଆଉ ଯେହେତୁ ଆମର୍ ସମ୍ବଲପୁରିଆ ମାନଙ୍କର ଲେଥା ହଉଛେ ଫେମସ୍, ସେଥିର୍ଲାଗି ନୂଆଖାଇ ଦିନ ଜରୁର ବନସି ଲେଥା। ଆଉ ହେଟା ମୁଇଁ ମଝାନେ ଡାଏଲ୍କେ ବି ବସେଇ ଦେଇଛେଁ। ଆଉ ଆମେ ନା ପିଆଜ ଲେସୁନ୍ ଦେଇକିନା ହିଁ କରସୁଁ, ଖାଇବାର୍ ଲାଗି ପିଆଜ ଲେସୁନ୍ ଦେଇକିନା କରସୁଁ। ଆଉ ଯେନ୍ଟା ଭୋଗ ଲଗାବାର୍ ଥିସି ସେଟା ବିନା ପିଆଜ ଲେସୁନ୍ କରସୁଁ। ଖାଲି ଭୋଗ ଆମେ ଲଗାସୁଁ କହିଲେ କ୍ଷୀରି ଆଉ ଡାଲି ଆଉ ପିଠା କିନା ଭୋଗ ଲଗାସୁଁ। ଆଉ ଫଲ୍ ମୂଲ୍ କେନ୍ତା ଭୋଗ ଲଗେଇ ଦେସୁଁ। ସେଥିଲାଗି ଏଇଟା ଡାଲିଟା ମୁଇଁ ଖାଲି ଟିକେ ଜଷ୍ଟ ଗିନା ନା ଗିନେ ଲେଖେ ଖାଲି ମାନେ ସୋଷ୍ଟ ଘିଅ ଦେଇକିନା ସେଟା ମାନେ ପରଜି ଦେବି। ଆଉ ବାକିଟା ପିଆଜ ଲେସୁନ୍ ଦେଇକିନା କରସୁଁ, ବିନା ପିଆଜ ଲେସୁନ୍ ଆମେ ନି କରୁ।
ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ଯେ କମେଣ୍ଟ କରିବେ, ପିଆଜ ଲେସୁନ୍ ଦେସନ୍ କି ବିନା ପିଆଜ ଲେସୁନ୍ ନା କରସନ୍ ଯେ। ଖାଲି ଯେନ୍ଟା ଭୋଗ ଲଗାବାର୍ ଥିସି ସେଟା ଖାଲି କ୍ଷୀରି ଆଉ ଡାଲି ଆଉ ବାକି ଯାହା ବି ତରକାରୀ ପତର ଯାହା ବି ରାନ୍ଧମୁ ସବୁନ ଆମେ ପିଆଜ ଲେସୁନ୍ ଦେସୁଁ। ସେଟା ଫାଷ୍ଟ ଯେନ୍ଟା ବି ଭୋଗ ଲଗାବାର ଅଛେ ସେଟା ଆମେ କରିଦେଲୁନ। ଆଉ ଡାଲି ନା ମୁଇଁ ଫାଷ୍ଟ ଆଗନୁ ଥରେ କରିଥିଲି, ସିଝେଇଥିଲି, ହେଲେ ଦେଖିଲି ଯେ ସେଟା ପରଜି ଦେଲି ଯେନ୍ଟାକି ପୂଜା କରବାର୍ ଲାଗି, ଆଉ ବାକିଟା ବି ନି ହଇଲେକେ ଲାଗଲା ମତେ, ସେଥିର୍ଲାଗି ଫେର୍ ଏଇଟା ଆଉ ଥରେ ବସେଇଛେଁ, କମ୍ ଟିକେ ବସେଇଥିଲି। ଆଉ ଇଆଡ଼େ ମା ସବୁ ଫୁଲକୋବି ଏରା ଯାହା ଯାହା ବି କାଟିଛନ୍ ତରକାରୀ ନା ଦେବାର୍ ଲାଗି ଏରା ସବୁକେ ଭାଜି ଦଉଛନ୍। ଆଉ ସିଆଡ଼େ ବସିଛେ ଲେଥା ଡାଲି ଆଉ ଇଆଡ଼େ ଫୁଲକୋବିକେ ଭାଜୁଛନ୍। ଏନ୍ତା ହିଁ ଚାଲିଛେ ଆମର୍।
ଭୁଦ ମାସର ଲହର ଝପର ପୂଜା ଲାଗି ହରବର, ଗାଁର ମଝା ଖୁଲି ସତେ ବସିଛନ୍ ଜାନି ଝାକର। ଦାଦା ଭାଇ ହୋ ତୁଲି ଜିମା ହୋ, ଝାର ଜଙ୍ଗଲ କେ ପୁରେ ପତର ଆନି ଜିମା ହୋ, ପୁରେ ପତର ପୁରେ ପତର ପୁରେ ପତର। ଭୁଦ ମାସର ଲହର ଝପର ପୂଜା ଲାଗି ହରବର।
ଆଉ ଇଟା ଦେଖୁନ୍, ଆମର୍ ଆମିଲଟା ରେଡ଼ି ହେଇଗଲାନ। ଏଖେନ୍ ତାକେ ଏଇଟା ମା ପରଝି ଦଉଛନ୍। ଆଉ ସିଆଡ଼େ ଯାହା ବି ଲଟକା ଚିଟକା ବାସନ ମାନେ ହେଇଥିଲା ଇଆଡ଼େ ମା କରୁଛନ୍, ସିଆଡ଼େ ମୁଇଁ ମାଜି ଧୋଇକିନା ରଖୁଛେଁ, ନହେଲେ ସବୁକେ ଗଦେଇ ଦେଲେ ଏକା ସାଙ୍ଗେ ବହୁତଟେ ହିଁ ହେଇଯିବା। ଆଉ ଯେହେତୁ ଆଜି ପର୍ବପର୍ବାଣୀ ଦିନ ମାନକେ ତ ବେଶୀ ହେସି, ପିଠାପଣା ସବୁ ବନାବ ବୋଲେ ବେଶୀ ହେବା, ସେଥିଲାଗି। ଆଉ ମୋର୍ ମା ଘରେ ନୂଆ ନାଇଁ ଖାଇବାର୍, ସେଥିଲାଗି ମୋର୍ ମା ଆଉ ମୋର୍ ଭାଉଜର ଯେନ୍ ପୁଅ ରିତିକ କରିକିନା ସେମାନେ ଦୁଇ ଜଣ ଆସୁଛନ୍। ସେମାନେ କହିଲେ ଯେ ତୁଇ ଆସିବୁ ଦଶହରା ମାସେ ବୋଲେ ଦଶହରା ମାସେ ସାଙ୍ଗେ ଖାଇମା କହିଲେ। ଆଉ ସେମାନେ ଏଇଟା ନି ଖାଇବାର୍ ବେଲେ ଆସିଛନ୍ ସେମାନେ ମା ଆଉ ରିତିକ କରିକିନା ସିଆଡ଼େ ବସିଛନ୍, ସେମାନେ ନୁହେଁ ଆସନ୍। ଏଇଟା ଆମେ ପୂଜା ଲାଗି ଯାହା ବି କରବାର୍ ଅଛେ ରନ୍ଧାବଢ଼ା କରି ସାରମୁ, ତାର୍ ପରେ ପିଠାଟା ସିଆଡ଼େ ମୁଇଁ ଯାହା ବି ଭୋଗ ଲଗାବାର ଅଛେ ସବୁକେ ନେଇକିନା ରଖିଦେଇଛେନ ଯେନ୍ ଆମେ କର୍ମୁ ପୂଜା। ଆଉ ବାକିଟା ପିଠାପଣାଟା ମାକେ କହିମୁ ଯେ ମା କରିଦେବା ପିଠାଟା, ମା ଟିକେ ଭଲ୍ କର୍ସି, ମା ବି କରସନ୍, ହେଲେ ମା କରିକୁରା ଦେବା, ଆମେ ସିଆଡ଼େ ପୂଜା ପୂଜି କର୍ମୁ ବେଲେ। ଆଉ ଏଇଟା ଦେଖୁନ୍ ପରଝି ଦେଲେ ଲେଥା ନା ଏଇଟା ଦେଇଦେବେ ଯେନ୍ ପରଝିଥିଲେ ଯେ ଆମର୍ ଲେଥା ବି ରେଡ଼ି। ଆଉ ସବୁ ହିଁ ଟେଷ୍ଟି ଲାଗୁଥିଲା, ପୁରା ଭଲ୍ ଲାଗୁଥିଲା। ପିଠାକେ ବନେଇ ଦଉଛେଁ। ଖାଲି ପିଠାଟା ଏଇଟା ବନାବାର ବାକି ଥିଲା, ଯେନ୍ଟାକି ଭୋଗ ଲାଗ୍ସି, ଯେନ୍ଟାକି ଛେନା, ଘିଅ, କଦଳୀ ଆଉ ଯେନ୍ ଅରୁଆ ଚାଉଳ ବତୁରେଇକିନା ରଖିଥିସନ୍, ଇ ସବୁ ଦେଇକିନା ହିଁ ଖାଲି ପିଠାଟା ବନାଯିସି। ଇ ପିଠାଟା ସେଟା ଖାଲି ଭୋଗ ଲାଗ୍ସି, ଆଉ ବାକିଟା ନିଜେ ଖାଇବାର୍ ଲାଗି ହିଁ ଆମେ କରସୁଁ। ଇଟା ଭୋଗ ଲଗାବାର୍ ଲାଗି ଇଟା ମୁଇଁ କରିଦଉଛେଁ। ଖିରି ଆଉ ଡାଲି ଇଟା ସବୁ ନେଇକିନା ରଖିଦେଇଛେନ, ଯାହା ଯାହା ବି ପୂଜାର। ଖାଲି ପିଠାଟା ଏଇଟା ବନାବାର ବାକି ଥିଲା। ଏଟାକେ ଏଖେନ୍ ମୁଇଁ ବନେଇଦେବି ଆଉ ତାରପରେ ନେଇକିନା ରଖିଦେବି। ତାରପରେ ହେନୁ ମା କରବାର ଏଇଟା ତରକାରୀକେ କରିଦେଉଛନ୍। ତରକାରୀକେ ଫାଷ୍ଟ କରିଦେବେ, ତାରପରେ ତରକାରୀଟା ହେଇସାରିଲା ପରେ କାଢ଼ିଦେବେ। ଆଉ ଇ ଚୁଲାନା ଇ କଢ଼େଇନାନ ପନିରକେ ବି କରିଦେବେ। ଆଉ ମଝା ଚୁଲାନା ଟିକେ କଲେ ନା ସୁବିଧା ନାଇଁ, କେନ୍ ଜିନିଷ୍ ଖାଲି ବସେଇ ହେସି, ଆଉ ଘଣ୍ଟା ଚୁଲା କରବି କହିଲେ ଟିକେ ନି ହୁଏ, ସେଥିଲାଗି ଦୁଇଟା ଚୁଲା ନା ଦୁଇ ସାଇଡ଼୍ ଆଡ଼େ ଆମେ କରୁଛୁ। ସିଆଡ଼େ ମୁଇଁ ପିଠାକେ ଛାଣି ଦଉଛେ, ଇଆଡ଼େ ମା ତରକାରୀକେ କରିଦଉଛନ୍। ତରକାରୀ ହେଲା ପରେ ପନିରଟା ରାନ୍ଧିଦେଲେ ତାରପରେ ଆମର ରନ୍ଧାବଢ଼ା ବି ସଇଲା। ତାରପରେ ହେନୁ ଆମେ କେନ୍ତା ନୂଆ ଖାଇସୁଁ ଯେ ଆପଣମାନକେ ଦେଖାବି। ଆଉ ଆମର୍ ଲେଡ଼ିସ୍ ମାନେ ପୂଜା ନାଇଁ କରନ୍, ଜେଣ୍ଟସ୍ ମାନେ କରସନ୍। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ପୂଜା ଯେ କମେଣ୍ଟ କରବେ, ଲେଡ଼ିସ୍ ମାନେ କି ଜେଣ୍ଟସ୍ ମାନେ ଯେ। ହେଲେ ପୂଜାଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍, ନୂଆ ଖାଇଲା ବେଲେ ଯେନ୍ ନୂଆ ଚାଉଲ ଖାଇଲା ବେଲେ ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ମୁଇଁ ପିଠା ବନେଇ ସାଇଲି ଆଉ ନେଇକିନା ରଖିଦେଲିନ। ଆଉ ଏଖେନ୍ ମା ଏଇଟା ଆସିଲା, ଆଉ ସେ ପିଠା ବନେଇଦେବା ସୁଜି ମଣ୍ଡା। ଆଉ ମା ଇଆଡ଼େ ଏଖେନ୍ ପନିରକେ ତରକାରୀ ହେଇଯାଇଥିଲା ନ, କାଢ଼ିଦେଲେ। ତାରପରେ ଏଇଟା ପନିରକେ ବି ବସେଇ ଦେଇଛନ୍। ପନିରଟା ବି ଅଧା ତିଆ ହେଇ ଆସିଲାନ। ଏଇଟା କଷୁଛନ୍, ମସଲା କଷି ହେଇଯାଇଥିଲା ନ। ତାରପରେ ଏଇଟା ପନିରକେ ଦେଇକିନା ଭଲସେ କଷିଦେବେ। ଆଉ ସିଆଡ଼େ ମା ପିଠାକେ ବି ବନେଇଦେବା। କେନ୍ତା କେନ୍ତା କରୁଛେ ଯେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍, ସୁଜିକେ ଏଇଟା ଫାଷ୍ଟ ଘାଣ୍ଟି ଦଉଛେ, ତାରପରେ ହେନୁ ବନାମୁ ଆମେ ପିଠା ଗଢ଼ମୁ। ଆଉ ଏଇଟା ପନିର ବି ଆମର ରେଡ଼ି ହେଇଗଲା, ରନ୍ଧାବଢ଼ା ତ ସରିଗଲା, ଖାଲି ଏଖେନ୍ ପିଠା ବନାବାଟା ବାକି।
ଭୁଦ ମାସର ଲହର ଝପର, ପୂଜା ଲାଗି ହରବର, ଗାଁର ମଝା ଖୁଲି ସତେ ବସିଛନ୍ ଜାନି ଝାକର। ଦାଦା ଭାଇ ହୋ ତୁଲି ଜିମା ହୋ, ଝାର ଜଙ୍ଗଲ କେ ପୁରେ ପତର ଆନି ଜିମା ହୋ, ପୁରେ ପତର, ପୁରେ ପତର, ପୁରେ ପତର। ଭୁଦ ମାସର ଲହର ଝପର, ପୂଜା ଲାଗି ହରବର।
ଆଉ ଇଟା ଦେଖୁନ୍, ସିଆଡ଼େ ମା ଦୁଇ ମା ବସିକିନା ପିଠାକେ ଗଢ଼ି ଦଉଛନ୍। ଆଉ ଏଆଡ଼େ ମୁଇଁ ସବୁ ପିଠାକେ ଏନ୍ତା କରିକିନା ଏଖେନ୍ ଛାନି ଦେବି, ହେଲେ ଜଲ୍ଦି ହେବା, ନହେଲେ ଶୁଖିଗଲେ ପିଠାରେ ଛାଣିଲେ ବି ଆଉ ନାଇଁ ଫୁଲେ। ଆଉ ଦେଖୁନ୍ କେତେ ସୁନ୍ଦର ଫୁଲୁଛେ। ଆଉ ଏନ୍ତା ଫୁଲଲେ ପିଠା ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ପୁରା ଇଆଡ଼ୁ ଉଲ୍ଟେଇ ଦେଲେ ସିଆଡ଼ଟା ଆଉ ଉଲ୍ଟେ ହିଁ ନାଇଁ। ଆଉ ଅଧା ଛାଣି ସାରିଲି ନ ଏଇଟା, ଆଉ ବାକି ସବୁକେ ଏଖେନ୍ ବନଉଛେନ୍। ଇଆଡ଼େ ମୁଇଁ ଛାନି ଛାନି ଦଉଛେ। ତାରପରେ ପିଠା ଛାନି ସାରିଲା ପରେ ତାରପରେ ସଇଲା ଆମର୍ କାମ୍। ସିଆଡ଼େ ହଜବେଣ୍ଡ ପୂଜା କରୁଛନ୍। ପୂଜା ସାରିଲା ପରେ ତାରପରେ ନୂଆ ଚାଉଲକେ ଆମେ ଖାଇମୁ। ଖାଇମୁ କେନ୍ତା ନୂଆ ଯେ ଫିର୍ ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, ଏନ୍ତା କରିକିନା ସବୁ ପିଠାକେ ମୁଇଁ ଛାନି ଦଉଛେଁ। ଆଉ ଅଧା ଏଇଟା ଛାନି ସାରିଦେଲିନ ଏତ୍କି, ଆଉ ବାକିରା ଛାନିଦେବି। ଆଉ ସବୁ ଛାନି ସାରିଲା ପରେ ଫିର୍ ଆପଣମାନକେ ଦେଖାବି। ଆଉ ଏଇଟା ବନଉଛନ୍ ମିଠା ଭାତ। ଆଉ ପିଠା ବନେଇ ସାରିଲା ପରେ ମିଠା ଭାତକେ ବି ବନଉଛନ୍, ଖାଲି ବାକି ଥିଲା ଏଇଟା ମିଠା ଭାତ। ଦେଖୁନ୍, ଭୁଲି ଯାଉଥିଲି କହିବାର୍ ଲାଗି, ମିଠା ଭାତ ଆଉ ବନାବାର୍ ଲାଗି ବାକି ଅଛେ କହିକିନା। ଦେଖୁନ୍, ଏଇଟା ବନଉଛନ୍। ଆଉ ପୁରା ରେସିପି ନାଇଁ ଦେବାର୍, ଆଜି ଟିକେ ହରବର ଲାଗି ସେଥିଲାଗି ନାଇଁ ଦେଖାବାର୍। ଆଉ କେବେ ବନାଲେ ଫେର୍ ପୁରା ରେସିପି ଦେବି। ଏଇଟା ମୁଇଁ ମୋବାଇଲ୍ ଆଣି ଯାଇଥିଲି, ଆଉ ଆଣୁ ଆଣୁ ମା ସବୁ ଦେଇ ଦେଇଥିଲେ ନ, ବୋଲେ କାଣା ଆଉ ରେସିପି ଦେବି କହିଲି, ଆଉ ନି ଦେଇ। ଆଉ ଥରେ କେବେ କେବେ ବନାଲେ ଫେର୍ ରେସିପି ଦେବି ତାର୍। ଆଉ ଏଇଟା ଦେଖୁନ୍, ସବୁ ପିଠାକେ ବନେଇ ସାରି ଦେଇଥିଲି ନ। ଆଉ ମିଠା ଭାତ ବି ଏଇଟା ଆମର ରେଡ଼ି ହେଇଗଲା, ଆଉ ନାଇଁ ଦେଖେଇନ। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ଆଜି ନା କେତେଟା ପୁରା ବନଉଛେ ବେଲେ ସବୁଟାକେ କେତେ ବି ଦେଖାବ। ସେ ଇଆଡ଼େ ବନଉଥିଲା ବେଲେ ସେ କାମ, ଆଉ ଟ୍ରାଇପଡ଼ ମଡ଼େଇକିନା କାମ କରବ ବେଲେ ଜଲ୍ଦି ଉସରେବିନି, ସେଥିଲାଗି ନାଇଁ କରିନ। ସବୁ ପନିର ବି ଆଉ ଡାଲି, ତରକାରୀ, କ୍ଷୀରି ଆଉ ଆମିଲ କରିକିନା ସବୁ ଆମର ରେଡ଼ି ହେଇଗଲା। ଇ ସବୁ ହିଁ ବନିଥିଲା ନୂଆଖାଇ ସ୍ପେସିଆଲ। ଆଉ ପିଠା ଦୁଇ ପ୍ରକାରର ପିଠା। ଇ ପିଠାଟା ଭୋଗ ଲଗାବାର ଯାହା ମାନେ ସେ ସବୁ ନେଇକିନା ସେନା ରଖିଦେଇଛେଁ, ଆଉ ଯେନ୍ଟା ଭୋଗ ନି ଲଗାଉ ସେଟା ଇନା ଅଛି। ଆଉ ଦେଖୁନ୍, ପୂଜା ସରି ଯାଇଥିଲା ନ, ତାରପରେ ଏଇଟାକେ ନୂଆ ଚାଉଲକେ ଆମେ ଖାଇମୁ। ପୂଜା କରି ସାରିଲେ ତାରପରେ ହେନୁ ଏଇଟା ଖାଇମୁ। ଦେଖୁନ୍, ଏଇଟା ବାବୁକେ ଦଉଥିଲେ ଯେ ନାଇଁ ଧରୁଥିଲା। ଦେଖୁନ୍, ବୋଲେ ମୁଇଁ ଧଇଲି ଆଉ ମୁଇଁ ଖାଇସାରିଲି। ତାରପରେ ଫେର୍ ମୁଇଁ ଭୁଲିଗଲି ତାକେ ଖୁଆବାର୍ ଲାଗି, ହେନୁ ଫେର୍ ତାର୍ ବାପା ଆଣିଲେ ଆଉ ତାକେ ଟିକେ ଖୁଆଇଦେଲେ। ତାରପରେ ଖାଇସାରିଲା ପରେ ଯେତେ ବି ବଡ଼ମାନେ ଅଛନ୍ ସମସ୍ତଙ୍କୁ ନୂଆଖାଇ ଜୁହାର କରମୁ। ଆଉ ଏନ୍ତା ହିଁ ସମସ୍ତେ ନୂଆ ଖାଇସନ୍ କି ଅଲଗା ଅଲଗା ଟାଇପ୍ର କେନ୍ତା କେନ୍ତା ଖାଇସନ୍ ଯେ କମେଣ୍ଟ କରବେ। ଆମେ ଏନ୍ତା ହିଁ ଖାଇସୁଁ ନୂଆ। ଦେଖୁନ୍,
ଭୁଦ ମାସର ଲହର ଝପର, ପୂଜା ଲାଗି ହରବର, ଗାଁର ମଝା ଖୁଲି ସତେ ବସିଛନ୍ ଜାନି ଝାକର। ଦାଦା ଭାଇ ହୋ ତୁଲି ଜିମା ହୋ, ଝାର ଜଙ୍ଗଲ କେ ପୁରେ ପତର ଆନି ଜିମା ହୋ, କୁରେ ପତର, କୁରେ ପତର, କୁରେ ପତର। ଭୁଦ ମାସର ଲହର ଝପର, ପୂଜା ଲାଗି ହରବର।
କହିଲେ ମୁଣ୍ଡିଆ ନାଇଁ ମାରେ, ନାଇହେଲେ ସିଆଡ଼େ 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 କିନା ମାରବା। ଆଉ ଏଟା ଦେଖୁନ୍, ସମସ୍ତେ ଏଖେନ୍ ଜୁହାର ଝଙ୍କାର କରୁଛନ୍। ଆଉ ସେଟା ବାବୁ ଠିଆ ହେଇଛେ ରିତିକ। ସେମାନେ ନି ଖାଇବା ନୂଆ, ସେଥିର୍ଲାଗି ତାଙ୍କେ ନି ଦେନୁ, ସେମାନେ ଦଶହରା ମାସେ ଖାଇବେ। ମୁଣ୍ଡିଆ ମାରଛେ, ବାବୁକେ ବି ମାର କହିଲି ଯେ ଦେଖୁନ୍ ମାରବାର୍ ନାଇଁ ସେ, ଆଉ ଠିଆ ହେଇଛେ। ମା ବାହାରେ ଅଛି ଏଖେନ୍, ମାକେ ବି ଯାଇକିନା ହେନୁ ମୁଣ୍ଡିଆ ମାରମୁ। ଆଉ ବାହାରେ ଯିଏ ବି ବଡ଼ମାନେ ଅଛନ୍ ସମସ୍ତଙ୍କେ ହିଁ ଜୁହାର କରସନ୍।
ଭୁଦ ମାସର ଲହର ଝପର, ପୂଜା ଲାଗି ହରବର, ଗାଁର ମଝା ଖୁଲି ସତେ ବସିଛନ୍ ଜାନି ଝାକର। ଦାଦା ଭାଇ ହୋ ତୁଲି ଜିମା ହୋ, ଝାର ଜଙ୍ଗଲ କେ ପୁରେ ପତର ଆନି ଜିମା ହୋ, କୁରେ ପତର, କୁରେ ପତର, କୁରେ ପତର। ଭୁଦ ମାସର ଲହର ଝପର, ପୂଜା ଲାଗି ହରବର।
ଆଉ ଏଇଟା ଦେଖୁନ୍, ଏଇଟା ଖାଇବାର୍ ଲାଗି ମୁଇଁ ତାଙ୍କେ ଦେଇ ଦେଇଛେଁ। ସମସ୍ତେ ଖାଇମା ସାଙ୍ଗେ କହିଲେ ବେଳେ କହିଲେ ଯେ ମୋତେ ଭୋକ କଲାନ, ମୋତେ ଫାଷ୍ଟ ଦେଇଦିଅ ତ କହିଲେ ବେଲେ ଏଇଟା ଦେଇ ଦେଇଛେଁ ତାଙ୍କେ ଖାଇବାର୍ ଲାଗି ଫାଷ୍ଟ। ଆଉ ହେନୁ ଆମେ ସମସ୍ତେ ତଳେ ବସିକିନା ଖାଇମୁ। ଦେଖୁନ୍ ଫିର୍ ଆମେ ଖାଇଲା ବେଳେ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଦେଖୁନ୍, ଆମେ ଏଇଟା ତଳେ ବସିକିନା ଖାଉଛୁଁ। ଆଉ ପତର ଖଲି ନାଇଁ ଥାଇ, ସେଥିଲାଗି ଖଲି ନା ଖାଉଛୁଁ, ନହେଲେ ପୁରା ନୂଆଖାଇ ଦିନ ପୁରା ପତର ଖଲି ନା ଖାଇଲେ ବହୁତ ହିଁ ପୁରା ଭଲ୍ ଲାଗ୍ସି। ଚକନି ମାନେ ମା ଆଣି ଦେଇଥିଲା, ଆଉ ଖଲି ମାନେ ନି ଥାଇ ବେଲେ ଇ ଖଲି ନା ଖାଉଛୁଁ। ଆଉ ଦେଖୁନ୍, ଏଇଟା ଆମେ ଖାଉଛୁଁ। ରିତିକ ଖାଇସାରିଛେନ, ଆୟୁଷ ନାଇଁ ଖାଇଲା, ସେ ଖେଳୁଛନ୍ ଦୁଇ ଭାଇ ଯାକ। ଏଇଟା ଆମେ ସମସ୍ତେ ମିଶିକିନା ଏখানে ଖାଇଦଉଛୁଁ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁହାର।